ଆଜି ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି ସହିତ ଛତୁଆ ପଣା ଭୋଗ ଲାଗି କରାଯାଇଛି। ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିରରେ ପହଞ୍ଚି ଶ୍ରୀଜୀଉଙ୍କର ଦର୍ଶନ କରିବା ସହିତ ବେଢ଼ା ପରିକ୍ରମା କରିଥିଲେ। ସେପରି କେନ୍ଦ୍ରାପଡ଼ାର ବିଭିନ୍ନ ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆଜି ହୋମଯଜ୍ଞ, ପୂଜାର୍ଚ୍ଚନା ଏବଂ ଧାର୍ମିକ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯାଇଛି।
ପ୍ରଚଣ୍ଡ ଖରାକୁ ଅନୁଭୂତି ନ କରି ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଉଛନ୍ତି, ଯେହେତୁ ଆଜି ପବିତ୍ର ଓଡ଼ିଆ ନବବର୍ଷ। ଏଠି ନୁହେଁ, ଆରେ ସାରା ଓଡ଼ିଶା ଭିତରେ ଦେଖନ୍ତୁ, ପ୍ରସିଦ୍ଧ ଦେବାଦେବୀ ମନ୍ଦିର ଓ ଶାରଳା ମନ୍ଦିର, ବିଶେଷ ପ୍ରସିଦ୍ଧ ଝାମୁ ଯାତ୍ରା ଆଜି ଧୁମଧାମରେ ପାଳନ କରାଯାଉଛି। ପ୍ରତ୍ୟେକ ଦେବାଦେବୀ ମନ୍ଦିର ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି।
ଆଜି ସଂକ୍ରାନ୍ତି ପାଇଁ ମନ୍ଦିରରେ ବହୁତ ଭିଡ଼, ଓଡ଼ିଆମାନଙ୍କର ନବବର୍ଷ ହେଇଥିବାରୁ। ଠାକୁରଙ୍କ ମହିମା ତ କହିଲେ ନ ସରିବ, ମାନେ ସେ ବଡ଼ ଦେଉଳର ବଡ଼ ଦେବତା ନା, ତାଙ୍କ ଅନୁଭୂତି ଆଉ କ'ଣ କହିବି, ମାନେ ସେ ତ ସବୁ ଜାଣନ୍ତି ସକଳ ଘଟେ।